ପଖାଳ।
ପଖାଳ ମାଗିଦେବି।
ସେଥିପାଇଁ ଆଜି ଆଉ ବେଶୀ ଅର୍ଡ଼ର ହେଇନି, ଗୋଟିଏ ମିଡ଼ିୟମ୍ ସାଇଜ୍ର ଅର୍ଡ଼ର ହେଇଛି। ଖାଇବେ ମା ପୁଅ।
ହଁ, ସବୁ ହେଇଛି।
ହେଇ ତୋର ସେଇଟା ବା ସେ ପଛ ଭେଣ୍ଟା ଆଗରେ ବସୁନୁ।
ଦେଖ।
ତାରି ଆଗରେ
ସେଇଟା ପହଞ୍ଚିବା ପର୍ଯ୍ୟନ୍ତ ତାର ନାଟକ ଚାଲିବ ସାଙ୍ଗମାନେ।
ଚାଲିବ, ଚାଲିବ।
ଯେମିତିକି ମୁଁ ଘରେ କହିଲି, ସୁଜ୍ ପାଇଁ ତାର ଟିକେ କାନ୍ଦ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଛୁଟି ସ୍ୱାଇଁବାବୁଙ୍କର ଆଉ ମୋ ପୁଅର ବି ଛୁଟି। ଛୁଟି ଦିନରେ ଟିକେ ଚାଲୁ ଆମେ ଟିକେ ବୁଲାବୁଲି କରିବାକୁ। ଭଲ ବି ଲାଗୁନଥିଲା ମାଇଣ୍ଡଟା ଟିକେ। ମୁଁ କହିଲି ଚାଲ ଟିକେ ମାଇଣ୍ଡ ଫ୍ରି କରିକି ଆସିବା, ଟିକେ ବୁଲାବୁଲି କରିକି ଆସିବା। ରେଡ଼ି ହେଇଗଲୁଣି, ମୁଁ ପୁରା ରେଡ଼ି, ଆଉ ମୋ ଛୋଟା ସ୍ୱାଇଁବାବୁ ବି ପୁରା ରେଡ଼ି। ସ୍ୱାଇଁବାବୁ ଆମର ଯାଇଛନ୍ତି ଗାଡ଼ି ଆଣିବାକୁ। ଗାଡ଼ି ନେଇକି ଆସିଲେ ମୋତେ କହିଲେ କି ମୁଁ ହର୍ନ ମାରିଲେ ଯାଇକି ତଳକୁ ଆସିବୁ। ମୁଁ କହିଲି ହର୍ନ ମାରିବ ମାନେ ଆଗେ ହର୍ନ ମାରିବ, ୱେଟ୍ କରିବାକୁ ପଡ଼ିବ। ହର୍ନ ମାରିଲେ ମୁଁ ଘରୁ ବାହାରିବି, ନହେଲେ ମୁଁ ଖରାରେ ଯାଇକି ବାହାରେ ଠିଆ ହେଇପାରିବିନି। ଖରାକୁ ଏ ଗରମ ଯେଉଁ ଝାଳ ଝାଳ ଖାଲି ଗମ ହେଇକି ରହୁଛି। ଆଉ ଇଏ ଆକୁ ସବୁବେଳେ ଗାଡ଼ି କଥା ଯିବା ମାନେ କହିବା ମାନେ ଇଏ ତାର କ'ଣ କୁନ୍ଥା ଆରମ୍ଭ ହେଇଯାଏ, ମୁଁ କିଛି ବୁଝିପାରେନି। ତାର ଖୁସି ହେଇଗଲା ପ୍ରଥମ ଶୁଣି ଆମେ ବାଇକ୍ରେ ଯାଉଛେ। ଖରା ଗରମରେ ବାଇକ୍ରେ ମଣିଷ ଯିବ, କ'ଣ ମରିବ ନା କ'ଣ? ଆର ଇଚ୍ଛା ବାଇକ୍ରେ ଯିବ, ବାଇକ୍ରେ ଯିବ। ଆଉ କାର୍ କାହିଁ କ'ଣ ପାଇଁ କିଣା ହଉଥିଲା କହିଲୁ? କାର୍ କିଣ, କାର୍ କିଣ, କାର୍ କିଣା ହେଲା। ନାଇଁ। ତୁ ତ ଆରେ କାର୍ ପଛରେ ତ କେହି ବସୁନାହାନ୍ତି, ତୁ ତୋର ବସିକି ପଛରେ ବସିକି ଯିବୁ, ଶୋଇକି ଯିବୁ। ନା ନାଇଁ, ମୁଁ କାର୍ରେ ଯିବିନି। କାର୍ରେ ତ ଯିବିନି ଛାଡ଼, କାର୍ ସେଟା ଗୋଟେ ଆଉ ଗୋଟେ ଅଲଗା ପ୍ରୋବ୍ଲେମ୍। ଆଉ ଗୋଟେ ତାର ପ୍ରୋବ୍ଲେମ୍ କ'ଣ, ମୁଁ ସୁଜ୍ ପିନ୍ଧିବିନି, ମୁଁ ସ୍ୟାଣ୍ଡେଲ୍ ପିନ୍ଧିକି ଯିବି। ଗୋଟେ ଭଲ ଗେଟଅପ୍ ତୁ ନେଇଛୁ, ଉପର ଗେଟଅପ୍ ତଳ ଗେଟଅପ୍ ପୁରା ମୁଣ୍ଡରୁ ଗୋଡ଼ ଯାଏଁ ସବୁ ଭଲ, ପାଦ ଦେଖିଲା ବେଳକୁ ସ୍ୟାଣ୍ଡେଲ୍ ପିନ୍ଧିକି ଯିବୁ। ସୁଜ୍ଟା ତୁ ପିନ୍ଧିବୁନି ନା? ତା ଇଚ୍ଛାରେ ସେ ତାର ଯିବ। ମୁଁ କହୁଛି ତାକୁ ଘର ଭିତରେ ତାଲା ମାରିଦେଇ ଆମେ ପଳେଇବୁ। ହଁ, ତୁ ରହିବୁ। ଟିଭିରେ ପ୍ୟାକ୍ ନାହିଁ, ମୋବାଇଲ ଦୁଇଟା ଆମେ ନେଇଯିବୁ, ଟିଭିରେ ବି ପ୍ୟାକ୍ ନାହିଁ। ସେ ଆମେ ଆସିବା ପର୍ଯ୍ୟନ୍ତ ସେ ତାର ଖେଳୁଥିବ, କିଛି ପ୍ରୋବ୍ଲେମ୍ ନାହିଁ। ହଁ? କୋଉଠିକି ପଳେଇବୁ ଡେଇଁକି? ବାହାରେ ଖେଳିବ ସେ, ବାଲକୋନି ପଟେ ଡେଇଁକି ବାହାରେ ଖେଳିବ। ତୁ ଯିବୁନି? ନ ଯା, ଥା। ହଉ ସାଙ୍ଗମାନେ, ଆମ ଛୋଟା ସ୍ୱାଇଁ ବାବୁ ଘରେ ରହିଲା, ଆମେ ଚାଲିଲୁ ହେଲା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେମିତି ଯାଉଛି। ପାଣି ବୋଟଲ ସେଥିରେ ରହିଛି, ଦୁଇଟା ବୋଟଲ ଅଛି, ସେ ତାକୁ ଟେକି ପାରୁନି, ଯେମିତି ଗୋଟେ ବଡ଼ ବାଲ୍ଟି ବୋହିକି ନେଲା ଭଳିଆ ନେଇକି ଯାଉଛି। 2 ଲିଟର ବୋତଲ। ଏଇ ଦେଖ ଦେଖ, ସ୍ୱାଇଁ ବାବୁ ପୁରା ରେଡ଼ି ହେଇ ଠିଆ ହେଇଯାଇଛନ୍ତି। ଚାଲୁ ଚାଲୁ, ଜଲ୍ଦି ଚାଲୁ। ଓହୋ, ଦେଖରେ ପୁଅ, ଇଏ ପୁରା ବୋହୁଛି ଯେମିତି ଗୋଟେ ଧାନ ବସ୍ତା ବୋହିଲା ଭଳିଆ କାନ୍ଧରେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଧାନ ବସ୍ତା ବୋହିଲା ଭଳିଆ ବୋହିକି ନେଇକି ଯାଉଛି, ଦେଖୁନ। ଓହ, କି ଖରା! ଏ ଖରା ଖରା। ହଁ, ଦେଖନ୍ତୁ ମୋର ମ୍ୟାନ୍ ଇନ୍ ବ୍ଲାକ୍କୁ। କୋଉଠି ଗାଡ଼ି ଭିତରେ? ସେଇଠି ବାହାର କଲ।
କ'ଣ ବା ବସିଗଲୁ? ପାଣି ବୋଟଲ ତ ଟୋପି ଟୋପି ହଁ।
ଆଣିଛି। ଆଣିଛି ବା।
ଓହୋ।
ଭିତରେ ପଶୁ ପଶୁ। ଏସି ଲଗାଅ, ଏସି ଲଗାଅ, ଗାଡ଼ି ଅଛି ଷ୍ଟାର୍ଟ ନ ହଉ।
ଏସି ଲଗା।
ହଁ, ଏସି ଲଗାଅ। ତା କାମ ଶୋଇକି ଯିବାର।
ହଁ।
ତା କାମ ହଉଛି ଶୋଇକି ଯିବ।
ହଁ।
ଏତେ ଗପି ହଉଛି, ତା ମୁହଁଟା ଦେଖୁନୁ କେତେ ବିସ୍କୁଟ।
ଗନ୍ଧେଲାଣି, କ'ଣ କହିଲାଣି?
ସେ ଯୋଉ ଗାଡ଼ିର ଇଏ ଫ୍ରେଶନରଟା ଥୁଆ ହେଇଛି।
ହଁ।
ଗାଡ଼ିର।
ସାଙ୍ଗମାନେ, ଛୁଟି ଦିନରେ ବାହାରିଲୁ ଟିକେ, କିଛି ପ୍ଲାନିଂ ନଥିଲା। ଖରା ବେଳିଆ କହିଲା ଚାଲ ଟିକେ ବୁଲିବାକୁ ଯିବା।
ମୁଁ କହିଲି ଚାଲ ଟିକେ, ଭଲ ଲାଗୁନି, ଟିକେ ମାଇଣ୍ଡ ଫ୍ରେଶ କରିକି ଆସିବା। ଆଉ ମୁହଁଟା ଟିକେ ଦେଖିଦିଏ। ଉଫ୍, ମୁହଁ ଆଉ
ହଁ। କ'ଣ ଏ କ'ଣ ଏବେ ଏଇଠି ବସୁ ବସୁ ମୁହଁ ଟିକେ ଦେଖିଦିଏ।
ଅବସ୍ଥା ନାହିଁ।
ମାନେ
ଯେ ମାନେ ଯୋଉ ଝିଅମାନେ ଯିଏ ସବୁ ମେକଅପ୍ ନଉଛନ୍ତି, କେମିତି ରହନ୍ତି କେଜାଣି ମେକଅପ୍ରେ? ଓହୋ। ହଁ, ସବୁ ହେଇଛି।
ହେଇ ତୋର ସେଇଟା ବା ସେ ପଛ ଭେଣ୍ଟା ଆଗରେ ବସୁନୁ।
ଦେଖ।
ତାରି ଆଗରେ
ସେଇଟା ପହଞ୍ଚିବା ପର୍ଯ୍ୟନ୍ତ ତାର ନାଟକ ଚାଲିବ ସାଙ୍ଗମାନେ।
ଚାଲିବ, ଚାଲିବ।
ଯେମିତିକି ମୁଁ ଘରେ କହିଲି, ସୁଜ୍ ପାଇଁ ତାର ଟିକେ କାନ୍ଦ ପୁଣି।
ଜୟ ଜଗନ୍ନାଥ।
ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତେ ସୁନ୍ଦର ସହରରେ କାହାକୁ ଛାଡ଼ିକି ଯିବାକୁ ଇଚ୍ଛା ହବନି। ମୁଁ ତ ରହିଯାଆନ୍ତି ଏଇଠି।
ରାଉରକେଲାଟା ବା।
ରାଉରକେଲା।
ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ଗ୍ରିନେରୀ।
ନିଟ୍ ଆଣ୍ଡ କ୍ଲିନ୍, ଗ୍ରିନେରୀ। ମୋର ଦରକାର ପଡ଼ିଲେ ମୁଁ ରାସ୍ତାରେ ତମ୍ବୁ ବାନ୍ଧି ରହିଯାଆନ୍ତି, କୋଉଠି ଯାଆନ୍ତି।
ବହୁତ ନିଟ୍ ଆଣ୍ଡ କ୍ଲିନ୍ ନା?
ବହୁତ।
ରୋଡ ସାଇଡରେ ଯୋଉ ଗଛ ଗୁଡାକ ଅଛି।
ଡେଭଲପଡ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ସେ ଗଛ ଦେଖନ୍ତୁ ସାଙ୍ଗମାନେ, ଦି ପଟରେ ଏଗୁଡ଼ା ଦେଖନ୍ତୁ। ଉଫ୍, ମାନେ ପୁରା ଲାଗୁଛି ଗୋଟେ ଗ୍ରୀନ୍ ସିଟି, ଗୋଟେ ସ୍ମାର୍ଟ ସିଟି ଭଳିଆ ଲାଗୁଛି।
ସ୍ମାର୍ଟ ସିଟି ଆଉ।
ହେଲା।
ଆକୁ କୁହାଯିବ ହଁ ସ୍ମାର୍ଟ। ପୁରା ସବୁଆଡ଼େ କ୍ଲିନ୍, ସଫା ସୁତୁରା, ଜାଗା ଜାଗାରେ ଡଷ୍ଟବିନ୍।
ଭଲ ନା?
ମସ୍ତ।
ବଢିଆ ଲାଗୁଛି କିନ୍ତୁ।
ପୁରା ବଢିଆ।
ଆମେ ଆଜି ଆସିଥିଲୁ ସାଙ୍ଗମାନେ ରାଉରକେଲା। ରାଉରକେଲା ଟିକେ ବୁଲିଲୁ। ରାଉରକେଲା ଟିକେ ଏମିତି କିଛି ନାହିଁ, କୋଉଠି ସ୍ପେସିଫିକ କିଛି ନାହିଁ କୁଆଡେ ଯିବୁ, ଏମିତି ଗୋଟେ ଏମିତି ଗୋଟେ ରାଉଣ୍ଡ ଅପ୍ କରିଦେଇକି ଟିକେ ଯିବୁ ଭାରି, କଣ ଟିକେ ନାସ୍ତା ଫାସ୍ତା କୋଉଠି ଟିକେ ଖାଇଦେଇକି ପଳେଇବା, ଆଉ କିଛି ନାହିଁ।
Just ଖାଲି ଏମିତି ରାଉଣ୍ଡ ଅପ୍ ପାଇଁ ଆସିଛୁ। ଟିକେ ବୁଲିବାକୁ, ଟିକେ ଲଙ୍ଗ ଡ୍ରାଇଭରେ ଟିକେ ପଳେଇ ଆସୁଛୁ ଆଉ।
ରାଉରକେଲା ସହର ମାନିବାକୁ ପଡିବ, ରାଉରକେଲା ସହର ଭୁବନେଶ୍ୱର ଡେଭଲପ, କିନ୍ତୁ ଏଭଳି ନିଟ୍ ଆଣ୍ଡ କ୍ଲିନ୍ ଆଉ ଗ୍ରୀନ୍ ନୁହଁ।
ଗ୍ରୀନ୍, ଏଇଟା ପୁରା ଗ୍ରୀନାରୀ ରଖିଛନ୍ତି ବି।
ପୁରା ମେଣ୍ଟେନ ହେଇକି ବି ରହୁଛି।
Maintain ହେଇକି।
ମାନେ ଏମିତି ନୁହଁ ଯେ ଥରେ କରାହେଇଗଲା ତାପରେ।
ଷ୍ଟ୍ରିଟ୍ ଲାଇଟ୍ କୁ ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳିବ।
ସନ୍ଧ୍ୟା ଟାଇମରେ ସାଙ୍ଗମାନେ, ମୁଁ ଯଦି ରିଟର୍ନ କଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ଦେଖେଇବି ତାର ଭିଉଟା ଜବରଦସ୍ତ ସନ୍ଧ୍ୟା ଟାଇମ।
ହକି ଚକଟା ଦେଖେଇବି ସାଙ୍ଗମାନେ। ସେ ହକି ଚକଟା ପୁରା ମସ୍ତ ବନେଇ ଦେଇଛନ୍ତି ପୁରା ନା?
ଜବରଦସ୍ତ କିନ୍ତୁ।
ପୁରା ବଢିଆ ବନେଇ ଦେଇଛନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଦେଖିବ ବଡ ବଡ ଟାଉନରେ ଷ୍ଟ୍ରିଟ୍ ଲାଇଟ୍ ଗୁଡା ଲଗେଇଥିବେ, ଯଦି ଖରାପ ହେଇଯାଇଥିବ ଗଲା, ଖରାପ ହେଇଯାଇଥିବ, ଆଉ ତାକୁ ସଜାଡ଼ିବେନି କି ଆଉ
ଏଇଟା ହବା କଥା କିନ୍ତୁ ଆକ୍ଚୁଆଲି ନା। ନା, ଏଠି କିନ୍ତୁ ମେଣ୍ଟେନାନ୍ସ ଅଛି।
ମେଣ୍ଟେନାନ୍ସ ଅଛି, ମାନେ କଟା ହଉଛି ସାଇଡ ଗଛ ଗୁଡା, ଯୋଉ ପ୍ଲାଣ୍ଟସ ଗୁଡା ଛୋଟ ଛୋଟ ଲଗା ହେଇଛି, ତାକୁ ପୁରା ସେପରେ କଟା ହଉଛି, ଗଛ ଗୁଡା ବି ଟ୍ରିମ୍ ହଉଛି। ମାନେ ରାସ୍ତା ରୋଡ କଲର ହଉଛି, ସାଇଡ ଗୁଡା ଯୋଉ ଡିଭାଇଡର ଗୁଡା ପୁରା ମସ୍ତ।
ବଢିଆ। ଭଲ ମେଣ୍ଟେନ ହେଇକି କିନ୍ତୁ ଅଛି ନାଇଁ।
ପୁରା ରଖିଛନ୍ତି ସେମିତି, ସେଇଥିପାଇଁ ଏ ଜାଗାଟା ମାନେ ଭଲ ଲାଗେ ବୁଲିବାକୁ।
ଏଇ ପାର୍କଟା ଏଇ ପାର୍କଟା ଟିକେ ଖାଲି ବ୍ୟାକ୍ କରିଦେବେ ସାଙ୍ଗମାନେ, ଦେଖନ୍ତୁ ଏଇ ପାର୍କଟା। ଏଇ ପାର୍କଟା ବହୁତ ଦିନ ତଳେ ହେଇଥିଲା। ମାନେ ବୋଧେ ସେଇ ଟାଇମରେ ହେଇଥିଲା। ପାର୍କଟା ଦେଖନ୍ତୁ, RMC park. ସନ୍ଧ୍ୟା ଟାଇମରେ ମନ ଖୁସି ହେଇଯିବ।
ଏ ପାହାଡଟା ସାଙ୍ଗମାନେ ଦେଖୁଛନ୍ତି, ଏ ପାହାଡଟା ହଉଛି ଏଇଠି କୋଉ ମନ୍ଦିର?
ବୈଷ୍ଣୋଦେବୀ।
ବୈଷ୍ଣୋଦେବୀ ମନ୍ଦିର ଏଇଠି।
ବୈଷ୍ଣୋଦେବୀ ଆସିନେ କି ଆମେ ଯୋଉ ଭିଡିଓ ସୁଟ୍ କରିଛେ କଣ ବୈଷ୍ଣୋଦେବୀ?
ନାଇଁ, ଆସିଥିଲୁ ନନା ହେରିଆ।
କେବେ ଗୋଟେ ସାଙ୍ଗମାନେ ଆସିଲେ ବୈଷ୍ଣୋଦେବୀ ଯିବୁ।
ଏଇ ପାହାଡରେ।
ବୈଷ୍ଣୋଦେବୀ ଯିବାକୁ ହେଲେ ଗୋଟେ ଗୋଟେ ଦିନ ଟାଇମ ଦରକାର।
ଗୋଟେ ଦିନ ପୁରା ସେଇଠି ଲାଗିଯିବ, କାହିଁକିନା ବହୁତ ସେଠି ବହୁତ ପାହାଚ ଅଛି ନା, ଚଢିକି ଯିବାକୁ ପଡିବ, ହାଲତ ଖରାପ ହେଇଯିବ ଲୋକ।
ସିଡ଼ି ଚଢିବ।
ସାଙ୍ଗମାନେ, ଆସି ପହଞ୍ଚିଗଲୁ ପ୍ଲୁଟୋନ୍ ମଲ୍ ଟିକେ।
ମନ ହେଲା ଟିକେ ପ୍ଲୁଟନ୍ ବୁଲିବା ପାଇଁ, ଟିକେ ଦେଖିବା ନାଇଁ।
ଦେଖିବା ଭିତରେ ସବୁ ଡ୍ରେସ୍ର ସବୁ କ'ଣ ନୂଆ କଲେକ୍ସନ୍ସ ଆସିଛି। ଆଗକୁ ଆଗାମୀ ଅଛି ବହୁତ କିଛି, ନା କ'ଣ କହୁଛ?
ହଁ, କିଛି ଆଗାମୀ ନାହିଁ ତୁ।
କିଣିବା କଥା କହିଲା ମାନେ ତାଙ୍କର କିଛି ନାହିଁ ଆଉ, ଛାଡ଼। ମୁଁ କିନ୍ତୁ ଦେଖିବି, ତାଙ୍କ କଥା କିଏ ଶୁଣୁଛି?
ଦେଖନ୍ତୁ ସାଙ୍ଗମାନେ, ମା ପୁଅ ଦି ଜଣ ଯାକ କହିଲେ ଲିଫ୍ଟରେ ଯିବୁନୁ। ଲିଫ୍ଟରେ ନ ଯାଇକି ଇଏ ପୁଅ କହିଲା ଲିଫ୍ଟରେ ଗଲେ ମୁଣ୍ଡ ବୁଲେଇବ। ମୁଁ ଭାବିଲି ଏଇଠି ଏକ୍ସିଲେଟର ଅଛି, ଏଥିରେ ପଳେଇବା, କିନ୍ତୁ ଦେଖିଲା ବେଳକୁ ସିଏ କାମ ହେଇନି, ଷ୍ଟାର୍ଟିଂ ହେଇନି। ହଁ, ଖରାପ ନା, ସିଡ଼ିରେ ଚଲେଇ ଚଲେଇକି ଆଣିଲେ। ଆଁ।
ଶୋଇଥିଲା ବାଟ ସାରା ଶୋଇକି ଆସି ଏଇଠି ଉଠିଛି ସେ ଭିତରେ।
ଗୁନୁ, ତୁ ଶୋଇକି ସ୍ୱପ୍ନ ଦେଖିଥିବୁ ନା?
ଶୋଇକି ଉଠି ପୁଣି ଏତେ ଜୋର ହାଇ ମାରିଲି, ମୁଁ ଭାବିଲି କାନ୍ଦିଲା ବୋଧେ ସ୍ୱପ୍ନ।
ମାନେ କ'ଣ କହିବ ତମ ଦି ଜଣଙ୍କୁ? ଫାଇନାଲି ଆମେ ପ୍ଲୁଟନ୍ ମଲ୍ ଭିତରେ ପଶିଗଲୁ। ଫାଷ୍ଟ ଫ୍ଲୋର୍, ଏଇଟା ଫାଷ୍ଟ ଫ୍ଲୋର୍ ନା second floor? First floor. First ଫ୍ଲୋର୍ରେ ଏଠି ଛୁଆଙ୍କ ପାଇଁ ଅଛି ଖେଳଣା ଗୁଡ଼ାକ, ଦେଖନ୍ତୁ। ଏଇଟା ସେକେଣ୍ଡ ଫ୍ଲୋର୍, ଏଇଟା ଫାଷ୍ଟ ଫ୍ଲୋର୍। ଆମେ ଯେଉଁଟା ଥିଲେ ସେଇଟା ଗ୍ରାଉଣ୍ଡ ଫ୍ଲୋର୍ରେ ଥିଲେ। ଏଇଠି ସବୁ ଖେଳଣା ଅଛି, ବାଇକ୍, ଇଏ ସିଏ। ଏଇଟା ଗୁନୁ କେତେ ଥର ବସିଛୁ ଏଥିରେ ନାଇଁ?
ହିସାବ ନାହିଁ ସେ କେତେ ଥର ବସିଛି।
KFC ଅଛି ଏଇଠି, KFC, blackberry ତଳେ ସବୁ ମାନେ ଖାଲି ଦେଖେଇ ଦଉଛି ସାଙ୍ଗମାନେ, ଦେଖନ୍ତୁ।
ମାନ୍ୟବର, ଲୁଇସ୍ ଫିଲିପ୍, ମାମାଅର୍ଥ।
ସବୁ ବ୍ରାଣ୍ଡ ଅଛି, ସବୁ ଅଛି। ଉପରେ ଇଏ ବି ଅଛି। ଉପରକୁ ଗଲେ ଦେଖେଇବି ଉପରେ କ'ଣ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଇଏ ଦେଖନ୍ତୁ, ଉପରେ ଆଉ କ'ଣ କ'ଣ ଅଛି ମୁଁ ଦେଖେଇବି।
You star ଗୋଟେ ଅଛି ଏଇଠି। You star ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
ତୋର ତ ଖାଲି ଡ୍ରେସ୍ ଯୋଉଠି ଅଛି ମାନେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଉ।
ଜୁଡ଼ିଓର କିଛି କିଛି ଭଲ ଲାଗିଲାନି କଲେକ୍ସନ୍।
ଗୁନୁ, କେମିତି ଲାଗୁଛି ତୋତେ? ଆଁ, ଏଠି ଯୋଉ ଇଏ ଗୋଡ଼ ପୁରେଇବ ଏ ମାଛ ଭିତରେ। ଆଁ, ଫିସ୍ ସ୍ପା।
ଅଛି ଫିସ୍ ସ୍ପା। ମାନେ ମାଲ ଯାହାର କୁଣ୍ଡିଆ ଫୁଣ୍ଡିଆ ହେଇଥିବ ନା, ସମସ୍ତେ ଗୋଡ଼ ପୁରେଇଦେବ ଅସନା ନା, ସେଟା ପ୍ୟୁରିଫାଏ ହେଉଛି ଯେ।
ସେଇ ତ ସେତିକି ପାଣି ଉପର ତଳ ଉପର ତଳ ହଉଛି। ଏଇଟା ହଉଛି।
ଫୁଡ୍ କୋର୍ଟ ବି ଅଛି ସାଙ୍ଗମାନେ, ପ୍ଲୁଟନ୍ ମଲ୍ରେ ଫୁଡ୍ କୋର୍ଟ ବି ଅଛି। ସବୁ ଯାକ ଏଠି ନାଇଁ, ଭଲ ଭଲ ଅଛି। ଡୋମିନୋସ୍ ଫୋମିନୋସ୍ ସବୁ ଅଛି ଆ ଭିତରେ। ଉପରକୁ ଯାଉଛି, କାରଣ ଟାଇମ୍ ଜୋନ୍ ଯେଉଁଟା ଲେଖା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗେମ୍ଟା। ପୁଅର ଗୋଟେ କାର୍ଡ଼ କରେଇଥିଲି ଗେମ୍ରେ, ସେ କାର୍ଡ଼ର ବାଲାନ୍ସ ଅଛି କି ନାହିଁ ଖାଲି ଚେକ୍ ହେବ। ବେ, ତୁ ଆଜି ଆଉ କିନ୍ତୁ ଖେଳିବୁନୁ?
ଆଜି ଟାଇମ୍ ନାହିଁ।
ହଁ।
ଆଜି ଟାଇମ୍ ନାହିଁ, ନେକ୍ସଟ ଟାଇମ୍ ଆଉ 8 ଦିନ।
ଖାଲି ବୁଲିକି ପଳେଇବା। ହଁ, ଠିକ୍ ଅଛି। ତାର କଣ୍ଡିସନ୍ ହେଇଗଲା, ଯଦି ସେ କାର୍ଡ଼ରେ ପଇସା ଥିବ ସେ ଖେଳିବ, ନହେଲେ ନାହିଁ। କାର୍ଡ଼ରେ ପଇସା ନଥିଲେ ଖେଳ ହେବନି, ହେଲା?
ଆଉ 8 ଦିନ ପରେ ତ ପୁଣି ଆସିବ ନା।
ହଁ।
ଚେକ୍ କରେଇଦେବା।
ଏଇଟା ହେଉଛି ସାଙ୍ଗମାନେ ଗେମ୍ ଜୋନ୍। ବିଭିନ୍ନ ପ୍ରକାର ଗେମ୍ ଅଛି ଆ ଭିତରେ, ମାନେ ଜବରଦସ୍ତ ଗେମ୍। ମାନେ କେଉଁ ଗେମ୍ ଏମିତି ନାହିଁ ଯେ ଆ ଭିତରେ ଆପଣମାନେ କହିବେନି କେଉଁ ଗେମ୍ଟା ନାହିଁ। ସବୁ ଗେମ୍ ଅଛି, ଏ ଟୁ ଜେଡ଼୍ ଯାହା ଖୋଜିବ ସବୁ ଗେମ୍ ଅଛି, ନାଇଁ?
ଏଇଟା ଯୋଉ ପାଣି ବାଲା ଗେମ୍।
ଏ ପାଣି।
ପୁରା ସେ ଡିସପ୍ଲେ ଉପରେ ପାଣି ପୁରା ସ୍ପ୍ରେ ହବ। ତ ମାରିବ ପାଣି ମାରିବ। ବାଲାନ୍ସ ଚେକ୍ ହେଇଗଲା ସାଙ୍ଗମାନେ। କାର୍ଡ଼ରେ ବାଲାନ୍ସ ହେଉଛି 0, ଯେଉଁଟାକି ଏବେ ଖେଳି ହେବନି। ନେକ୍ସଟ ଟାଇମ୍ ଖେଳିବୁ ଗୁନୁ, ନେକ୍ସଟ ଟାଇମ୍ ଆଉ 8 ଦିନ ପରେ ହିଁ ଆସିବା, ହେଲା? ପୁରା ପୁରା ଫୁଲ୍ କରିଦେବ ଯେତିକି ତାର କେତେ ଅଛି। ହଁ, ତାକୁ ପୁରା ସିଏ ଗୋଟେ ଦିନ ଖେଳିଦେବ ଚାହିଁଲେ। ଅଧଘଣ୍ଟା ଛାଡ଼ିଦେଲେ ଅଧଘଣ୍ଟା ଭିତରେ 1100 ଟଙ୍କା ସାରିଦେବ ସିଏ। କିନ୍ତୁ ସେ
ଯାହା ଖୋଜିବ ଏଠି।
ଯାହା ଏଇଠି ସବୁ ଏଇ ଜିନିଷ ତମେ କ'ଣ ପିକଅପ୍ କରିବ ଏଇଠୁ। ଅନେଇଲ। କ'ଣ?
ସବୁଥର ଭଳି ସାଙ୍ଗମାନେ, ଆଜି ବି ଆସି ପହଞ୍ଚିଥିଲୁ ପ୍ଲୁଟନ୍ ମଲ୍ରେ। ପ୍ଲୁଟନ୍ ମଲ୍ରେ ଆସି ପହଞ୍ଚିଲା ପରେ ମଗା ହେଲା ଚିକେନ୍ ପିଜା। ପିଜା ପୁଅ ତାର କହିଲା, ମୁଁ ଗୋଟେ ବାଇଟ୍ ନେବି। ଘରୁ ଯେହେତୁ ଖାଇକି ଆସିଥିଲୁ ପଖାଳ, ସେଥିପାଇଁ ଆଜି ଆଉ ବେଶୀ ଅର୍ଡ଼ର ହେଇନି, ଗୋଟିଏ ମିଡ଼ିୟମ୍ ସାଇଜ୍ର ଅର୍ଡ଼ର ହେଇଛି। ଖାଇବେ ମା ପୁଅ। ଆଉ ମୋ କଥା ତ କେହି ଆଉ ପଚାରୁନାହାନ୍ତି।
ଆଉ ତମେ ଏମିତି ନ ଖାଇ ରହିଯିବ?
ଆଉ କ'ଣ?
ନିଅ ନିଅ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଏକାଠିଆ ବସିଛି ଆଉ ତାକୁ ଦେଖ, ସେ କେମିତି ଖାଇ ଚାଲିଛି ଦେଖ। ଲୋ ବାପ, ସେ କ'ଣ ହେଉଛି ଖାଇବାକୁ ନା ସଂସାର ଖାଇଦେବ ତ ଲାଗୁଛି। ଆଉ ନାଇଁ, ତୁ ସଂସାର ଖାଇବୁ।
ଏତେ ବଡ଼ ଏତେ ବଡ଼ ପେଟ ନାହିଁ।
ଭଲ ଲାଗିଲା? ଟେଷ୍ଟ ଅଛି।
Chicken pizza.
ଇଏ ତାର ଟାଣିକି ନେଇ ଆସିଲାଣି, କହୁଛି ମୋତେ ଦିଅ, ମୁଁ ଟିକେ ଖାଇବି।
ବାଜିଲା ପାଟିରେ? ପାଟିରେ ବାଜିଲା? ଚିକେନ ବାଜେନି? ଚିକେନ ଯୋଉ ପଟ ଅଛି ସେ। ହଁ, ବାଜିଲା, ଏବେ ବାଜିଲା। ଚିକେନଟା ଗଲା ଭିତରକୁ।
ମସ୍ତ ଲାଗୁଛି।
ହଁ।
ସବୁ ତ ଲାଗିଯିବ ମୋ ମୁହଁ ସାରା। ଆଉ ମାନେ ପଖାଳ ଖାଇଲା ଭଳିଆ ଲାଗେ।
ଲାଗେ। ସାଙ୍ଗମାନେ, ଏଇଟା ହଉଛି ହକି ଚକ୍। ହକି ଚକ୍ ମାନେ ବଢିଆ ହେଇଛି। ଏବେ ଦିନ ଟାଇମରେ ଏମିତି, ଆମେ ରିଟର୍ନ ହଉଛୁ ଏବେ ଘରକୁ, ଦିନ ଟାଇମରେ ଏବେ ଏମିତି ଅଛି, ରାତି ଟାଇମରେ ମାନେ ପୁରା ସାଂଘାତିକ ଲାଇଟ୍ ଫାଇଟ୍ ଲାଗିକି ସେ ପୁରା ବଢିଆ ଦେଖାଯାଏ। ଏ ଦେଖନ୍ତୁ, ଏ ଦି ପଟ ସାଇଡ୍ରେ, ଏପଟ ସାଇଡ୍ରେ ଏମିତି ବେଞ୍ଚ ପଡ଼ିଯାଇଛି।
ଓହ୍ଲଉନୁ ଏଠି ଓହ୍ଲେଇ।
ଦେଖନ୍ତୁ ସାଙ୍ଗମାନେ, ଆମେ ରିଟର୍ନ ହେଉଛୁ ଏବେ ଘରକୁ। ଏଇଟା ହେଲା ହକି ଚକ୍, ହକି ୱାର୍ଲଡ କପ୍ ରାଉରକେଲା 2023 ଲେଖା ହେଇଛି। ଏଇଟା ହକି ଚକ୍। ଏଇଟା ତାର ଲେଫ୍ଟ ସାଇଡ଼୍ର ସବୁ ବେଞ୍ଚ ପଡ଼ିଛି। ସନ୍ଧ୍ୟାବେଳ ଟାଇମ୍ଟା ଏଠି ବସିବ, ଲାଇଟ୍ ଜଳିବ। ଏଇଟା ସନ୍ଧ୍ୟା ଟାଇମ୍ରେ ବେଶୀ ଭଲ ଲାଗେ। ଏଠି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍ ବି ଅଛି। ବଢ଼ିଆ ଜାଗାଟା ହେଇଛି।
ଏଇ ଜାଗାଟା ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ବେଶୀ ଭଲ ଲାଗେ, କାହିଁକିନା ଏ ଜାଗାରେ ପୁରା ଲାଇଟ୍ ଜଳୁଥାଏ। କମେଣ୍ଟରେ ସାଙ୍ଗମାନେ ନିହାତି ଜଣେଇବେ ଜାଗାଟା କେମିତି ହେଇଛି। ଏଇଟା ହେଉଛି ହକି ଜମ୍ପ। ଏଇଟା କ'ଣ ଗୋଟେ ଲାୟନ୍ସ କ୍ଲବ୍ ରାଉରକେଲା ବେଦବ୍ୟାସ ନା? ରାଉରକେଲାରୁ ବାହାରିଗଲୁ ସାଙ୍ଗମାନେ, ରିଟର୍ନ ହେଉଛୁ ଘରକୁ। ରିଟର୍ନକୁ କ'ଣ କହନ୍ତି ଘରକୁ ଓଡ଼ିଆରେ?
ଫେରୁଛୁ ବା କ'ଣ?
ଫେରୁଛୁ ଘରକୁ, ଫେରସ୍ତ।
ଘରକୁ ଫେରସ୍ତ। ଆଜିର ବ୍ଲଗଟି ଏଇଠି ସମାପ୍ତ।
ସମାପ୍ତ, ଫେରସ୍ତ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।